କେତେ ସମ୍ପତ୍ତିର ମାଲିକାଣୀ ଲେଡି ବ୍ଲାକମେଲର ଅର୍ଚ୍ଚନା? 5ଟି ଆକାଉଣ୍ଟରେ ରହିଛି 15 କୋଟି ବାଲାନ୍ସ। ଆର୍ଥିକ ନେଣଦେଣ ତଦନ୍ତ ପାଇଁ ଟିମ୍ ଗଠନ। ନେତା ଅଧିକାରୀଙ୍କ ସମ୍ପୃକ୍ତି ଅଭିଯୋଗ ପରେ ରାଜନୀତି ଜୋର। ଧାମନଗର ଉପନିର୍ବାଚନ ତାତି। ତିନି ଦଳର ପ୍ରାର୍ଥୀଙ୍କ ନାଁ ଘୋଷଣା ପରେ ରାଜନୀତି ଜୋର। ପ୍ରଚାର ପାଇଁ ରଣନୀତି ଆରମ୍ଭ। ଭୋଟରଙ୍କୁ ମନାଇ ପ୍ରାର୍ଥୀଙ୍କୁ ବିଜୟୀ କରିବାକୁ ଦଳୀୟ ନେତାଙ୍କ ଲକ୍ଷ୍ୟ। କାମାକ୍ଷାନଗର ପୋଲିସର ନିଷ୍କ୍ରିୟତା ପ୍ରତିବାଦ। 12 ଘଣ୍ଟିଆ କାମାକ୍ଷାନଗର ବନ୍ଦ ଡାକରା ଦେଇଛି ଓକିଲ ସଂଘ। ଆଇନଜୀବୀ ଶଶଧର ମହାନ୍ତିଙ୍କୁ ଆକ୍ରମଣ ଘଟଣାରେ ଅଭିଯୁକ୍ତଙ୍କ ଗିରଫ ଦାବି। ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ। ଆଗାମୀ 7 ଦିନ ମଧ୍ୟରେ ରାଜ୍ୟରେ ହେବ ନାହିଁ ବାତ୍ୟା। ଗୁଜବକୁ ବିଶ୍ୱାସ ନ କରିବାକୁ ଆଇଏମ୍ଡି ଡିଜିଙ୍କ ପରାମର୍ଶ। ଉତ୍ତର ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେଲେ ଏବେ ବି ସ୍ଥିତି ଅସ୍ପଷ୍ଟ। ସପ୍ତାହକ ମଧ୍ୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱିତୀୟ ଥର ହିମାଚଳ ପ୍ରଦେଶ ଗସ୍ତ। ଉନ୍ନା ରେଳ ଷ୍ଟେସନରେ ବନ୍ଦେ ଭାରତ ଟ୍ରେନ୍ର କରିବେ ଶୁଭାରମ୍ଭ। ଚାମ୍ପାରେ 800 କୋଟି ଟଙ୍କାର ବିଦ୍ୟୁତ୍ ପ୍ରକଳ୍ପର ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ। କର୍ଣ୍ଣାଟକ ହିଜାବ ବ୍ୟାନ୍ ମାମଲା ଆଜି ରାୟ ଶୁଣାଇବେ ସୁପ୍ରିମକୋର୍ଟ। ହିଜାବ ମାମଲାରେ କର୍ଣ୍ଣାଟକ ହାଇକୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ। ସର୍ବୋଚ୍ଚ ନ୍ୟାୟାଳୟଙ୍କ ନିଷ୍ପତ୍ତିକୁ ଅପେକ୍ଷା। ପାକିସ୍ତାନରେ ବସ୍ରେ ଲାଗିଲା ନିଆଁ। 12 ପିଲାଙ୍କ ସମେତ 21 ଜଣଙ୍କ ମୃତ୍ୟୁ। ନିଆଁ ଲାଗି କିଛି ଲୋକ ଆହତ। ବସ୍ରେ କରାଚି ଯାଉଥିଲେ ବନ୍ୟା ପ୍ରଭାବିତ ଲୋକେ। ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।